ବେକାରୀ ସମସ୍ୟାକୁ ନେଇ ପଦଯାତ୍ରାରେ ବାହାରିଛନ୍ତି ଯୁବକ। ସାରା ଦେଶରେ ଆଜି ବେକାରୀ ସମସ୍ୟା ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବେକାରୀ ସମସ୍ୟା ଏବେ ବଢ଼ିବାରେ ଲାଗିଛି। ତେଣୁ ଯୁବକ ଜଣକ ବେକାରୀ ଭାଇ ଓ ଭଉଣୀମାନଙ୍କ ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିବାର ଦେଖିବାକୁ ମିଳିଛି। ସେ ବାରିପଦା ମ୍ୟୁନିସିପାଲିଟି ବାହାରି ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଯୁବକ ଜଣକ ହେଉଛନ୍ତି କୁଳିଅଣା ବ୍ଲକ ବାଉଁଶକଣ୍ଟିଆ ଗାଁର ଶଙ୍କର୍ଷଣ ବେହେରା। ଘରର ଆର୍ଥିକ ସ୍ଥିତି ଖରାପ ଥିବା ବେଳେ ବାହାରେ ଦାଦନ ଖଟିଥିଲେ। ପରେ ଘରକୁ ଆସିବା ପରେ କୌଣସି କାମଧନ୍ଦା ମିଳିନଥିଲା। ତେଣୁ ସେ ଆଜକୁ 3 ଦିନ ହେବ ପଦଯାତ୍ରା ଜାରି ରଖିଛନ୍ତି। ସେ ଦୀର୍ଘ 100 କିଲୋମିଟର ଚାଲି ଚାଲି ଆସି ସୋରଥାନା ନିକଟରେ ପହଞ୍ଚିଥିଲେ। ସେ ବେକାରୀ ସମସ୍ୟା ବାବଦରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବେକାରୀ ସମସ୍ୟା ବାବଦରେ ଆଲୋଚନା କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା, ସା ବାଉଁଶକଣ୍ଟିଆ, ପୋଷ୍ଟ କୁଚେଇ, ଥାନା କୁଳିଅଣା, ଡିଷ୍ଟ ମୟୂରଭଞ୍ଜ।
ସହିତ କୌଣସି ପ୍ରଶାସନିକ ଅଧିକାରୀ ହୋଇନାହାନ୍ତି। ରିପୋର୍ଟ, ଅଗ୍ରଦୂତ।
ଆପଣ କ'ଣ ପାଇଁ ଚାଲିଛନ୍ତି?
ମୁଁ ଏ ବେକାରୀ ସମସ୍ୟାକୁ ସମାଧାନ କେମିତି ହେଇପାରିବ, ତେଣୁ ମୁଁ ବାରିପଦାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି।
ଆଉ କେତେ ଦିନ ଆସିଲେଣି?
ନା, ଆଜି 3 ଦିନ ହେଇଗଲାନି। 8 ତାରିଖ 4ଟା ବେଳେ ମୁଁ ବାହାରିଛେ। ଆଜି ସରରେ ପହଞ୍ଚିଲି ଜଷ୍ଟ ବର୍ତ୍ତମାନ।
ଆଉ
100 କିଲୋମିଟର ଆସି ସାରିଲିନି।
ପ୍ରଶାସନ କିଛି ଜଣେଇଛନ୍ତି? କୋଉଠି ପ୍ରଶାସନ?
ନା, ପ୍ରଶାସନକୁ ସେମିତି କିଛି ମୁଁ ଜଣେଇନି। ତ ସେମାନେ ନ୍ୟୁଜ୍ ସ୍ତରରୁ ଜାଣିଯିବା କଥା। ତେଣୁ ପ୍ରଶାସନ ଏତେ ଦୁର୍ବଳ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ସବୁ ଦେଖିବି ଚୁପ୍ ରହୁଛନ୍ତି ପ୍ରଶାସନ।
ଆପଣଙ୍କର ଏଇ ଯେ ବେକାର ସମସ୍ୟା ବାବଦରେ ମୁଣ୍ଡକୁ କେବେ ଆସିଲା, କେବେ କ'ଣ ପାଇଁ ପ୍ଲାନିଂ କଲେ ଯିବା ପାଇଁ?
ନା, ମୁଁ ତାମିଲନାଡ଼ୁରେ ମୁଁ ଖଟିଛେ। ତେଣୁ ସେଠି ମୁଁ ଠକାମିର ଶିକାର ହେଇଛେ। ଆଉ ଯେଉଁମାନେ ଯାଇକିରି ବି ଖଟୁଛନ୍ତି, ସେମାନେ ବି ଠକାମିର ଶିକାର ହେଉଛନ୍ତି। ମୁଁ ସେଇଠି ଭାବିଲି, ଯଦି ମୁଁ କିଛି କରିପାରେ ଓଡ଼ିଶା ପିଲାମାନଙ୍କ ପାଇଁ, ଏଇଠି ମାନେ ସୁଯୋଗ କିଛି ଇଏ କରିପାରେ ବେକାରୀ ପିଲାମାନଙ୍କ ପାଇଁ, ତ ମୋ ପାଇଁ ଭଲ ହେବ।
ଆପଣ କ୍ୱାଲିଫିକେସନ୍ କେତେ?
ମୁଁ +2 ଯାଇ ପଢ଼ିଛେ। ତାପରେ ଆଗକୁ ଫ୍ୟାମିଲି ପ୍ରୋବ୍ଲେମ୍, ତେଣୁ ମୁଁ ଆଉ ପଢ଼ିପାରିଲିନି। ସେତେବେଳେ ଫାଇଲିନ୍ ବି ତୁମେ ଜାଣିଥିବ, ଫାଇଲିନ୍ ସେତେବେଳେ ହେଇଥିଲା। ତ ସେ ଟାଇମ୍ରେ ଆଉ ମୁଁ ଏତେ ଆଉ ମନ ଧ୍ୟାନ।